Hi guys, welcome back to my YouTube channel ତ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ମୁଁ ଏଇ ଡୋରମ୍ୟାଟ୍ଟା ଦେଖେଇବି, ଯେଉଁଟାକି ଚିରା ଶାଢ଼ୀରେ ପ୍ରସ୍ତୁତି କରିଛି। ମାନେ ଚିରା ଶାଢ଼ୀରେ, ପୁରୁଣା ଶାଢ଼ୀରେ, ପୁରୁଣା କାଳିଆ ଶାଢ଼ୀରେ ମୁଁ ତିଆରି କରିଛି ଗୋଲ ଗୋଲ ଡୋରମ୍ୟାଟ୍। ଏ ଶାଢ଼ୀ କେମିତି ଚିରିକି ଦେଖନ୍ତୁ, ମୁଁ ଫାସ କରିକି କଣ୍ଟାରେ ହିଁ ମାନେ ଲଗେଇ ଦେଉଛି। କଣ୍ଟାରେ ଫାସ କରିକି କରୁଛି। ଯାହାକୁ ଏଇ କଣ୍ଟା ଧରି ଆସୁଥିବ, ସେ ଆରାମସେ ବୁଝିପାରିବେ। ଏମିତି ଫାସ ଫାସ କରିକି ଆମେ ଦେଇଦେବା। ତ ଦେଖନ୍ତୁ, ଏମିତି କରୁଛି ମୁଁ। ଗୋଟେ ପାଟ, ଗୋଟେ ଫାଳ ନେଲା ପରେ, ଗୋଟେ ଧାଡ଼ି ନେଲା ପରେ ପୁଣି ଆଉ ଗୋଟେ ଧାଡ଼ି ନେବା, ମାନେ ତାର ଓଲଟା। ଗୋଟେ ଧାଡ଼ି ନେଇଗଲେ ଗୋଟେ କଣ୍ଟାକୁ, ଆର କଣ୍ଟାକୁ ପୁଣି ଏକ୍ସଚେଞ୍ଜ କରିବେ। ସେପଟ କଣ୍ଟାକୁ ନେଲେ ପୁଣି ଏପଟ କଣ୍ଟାକୁ ଆଣିବେ। ଗୋଟେ ଲାଇନ୍, ପୁଣି ଦୁଇ ଲାଇନ୍। କେତେଟା ନେବା? ମନେକର ଆପଣ ତିନିଟା ନେଉଛନ୍ତି, ମାନେ ତିନି ତିନିଟା ଘର ନେବେ, ତାହେଲେ 33ଟା ନିଅନ୍ତୁ କିମ୍ବା 30ଟା କିମ୍ବା 27ଟା। ଆଉ ଯଦି ଚାରିଟା ନେବେ, ସେମିତି 40ଟା କି 44ଟା କି 40ର ପୂର୍ବରୁ 36ଟା ଏମିତି ନେବେ। ଦେଖନ୍ତୁ, ମୁଁ ଚାରିଟା ଲେଖା ନେଇଛି, ପାଖାପାଖି 34ଟା ଖଣ୍ଡେ ନେଇଛି। ଲାଷ୍ଟ ପର୍ଯ୍ୟନ୍ତ ବୁଣି ନେବା। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ବୁଣି ଦେଇଛି। ତାପରେ ଦେଖନ୍ତୁ, ମୁଁ ଦୁଇ ଲାଇନ୍, ତିନି ଦୁଇ ଲାଇନ୍ ନେଲା ବେଳେ ଏଠି ଚାରିଟା ଛାଡ଼ିଦେଲି। ଗୋଟେ କଣ୍ଟାରୁ ଚାରିଟା ଛାଡ଼ିଦେଲି ନା, ଗୋଟେ କଣ୍ଟାରୁ ଚାରିଟା ଛାଡ଼ିକି ପୁଣି ତାକୁ ଇଏ କରିବା। ଚାରିଟା ଛାଡ଼ି ଦେଇକି ସେଇ ଯେଉଁ ଶାଢ଼ୀଟାକୁ ଆରପଟକୁ ଓଲଟେଇ ଦେଇକି ଏମିତି ଚାରିଟା ଛାଡ଼ିବେ, ପୁଣି ଆଉ ଚାରିଟା ଛାଡ଼ିବେ। ମାନେ ସେପଟୁ ଛାଡ଼ିବେନି, ଯାହା ଛାଡ଼ିବେ ଗୋଟେ ପଟୁ ଛାଡ଼ିବେ। ସେପଟଟା ୱାଇଡ଼ ରହିବ, ଏପଟଟା ଗୋଜିଆ ରହିବ। ଦେଖନ୍ତୁ, ଏମିତି ବୁଣିବେ, ମାନେ ଚାରିଟା ଛାଡ଼ିବେ, ଗୋଟେ ପଟ ନେବେ, ସେପଟ ଲାଷ୍ଟ ପର୍ଯ୍ୟନ୍ତ ନେବେ, ପୁଣି ଏପଟକୁ ଆସିବେ। ଦେଖନ୍ତୁ, ମୁଁ ଏପଟକୁ ଆସିଲି। ଏମିତି ଚାରି ଚାରିଟା ହିଁ ଛାଡ଼ିବେ। ଗୋଟେ ଯାହା ଯେଉଁ ପଟୁ ଛାଡ଼ିବେ, ଗୋଟିଏ ପଟୁ ହିଁ ଛାଡ଼ିବେ। ସେ କଣ୍ଟାଟାରେ ପୁରା ସେଇଟା ରହିବ। ଚାରିଟା ଲେଖା ଛାଡ଼ି ଛାଡ଼ି ସେ ସେଠି ଗୋଟେ କଣ୍ଟାରେ ପ୍ୟାକ୍ ହେଇଗଲା। ଦେଖନ୍ତୁ, ପୁରା ଗୋଜିଆ ହେଇକି ତ୍ରିଭୁଜ। ଏମିତି ହିଁ କରିବେ। ଟିକେ ଗୋଟେ ଷ୍ଟେପ୍ ଏମିତି କରିଦେଲେ ଜଣାପଡ଼େ। ଦେଖନ୍ତୁ, ଚାରି ଚାରିଟା ରହିଲା ପରେ ଦେଖନ୍ତୁ, ଗୋଟେ ଗୋଟେ ଥାକ ହେଇଯାଉଛି। ଆପଣ ବୁଣିଲା ବେଳେ ଥାକ ଗୁଡ଼ାକୁ ଟିକେ ନଜର ରଖୁଥିବେ। ମନେକର ଆପଣ ତିନିଟା ନିଅନ୍ତି, ଟିକେ ଛୋଟ କରିବେ, ଅଳ୍ପ ଶାଢ଼ୀ ଅଛି, ଛୋଟ କରିବେ ତ ଦୁଇଟା ନେବେ, ଗୋଟେ ନେବେ, ଦୁଇଟା, ତିନିଟା। ଆଉ ବହୁତ ବଡ଼ କଲେ ପାଞ୍ଚଟା ନେବେ। ଦେଖନ୍ତୁ, ମୁଁ ଏମିତି ବୁଣି ସାରିଲି, ପୁରା ଟୋଟାଲ୍ ହେଇଗଲା। ଦେଖନ୍ତୁ, ଚାରିଟା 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 ଏମିତି ହେଇଗଲା। ଏମିତି ଆଉ ଚାରିଟା ଯେଉଁ ଲାଷ୍ଟଟା ଦେଖୁଛି, ଆପଣ ବୁଝିପାରିବେ କି ନାହିଁ? ସେ ଲାଷ୍ଟ ଚାରିଟା ବି ବୁଲେଇବେ। ଅଲରେଡ଼ି କମ୍ପ୍ଲିଟ୍, ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। କେତେଟା ଧାଡ଼ି ହେଉଛି? ଚାରିଟା ଅନୁସାରେ ଧାଡ଼ି ହେବ, ମାନେ ସେ ଯେଉଁ ଚାରି ଚାରିଟା ଥାକ ହେବ, ଥାକ ଅନୁସାରେ ଧାଡ଼ିଟା ହେବ। ଦେଖନ୍ତୁ, ତାପରେ ଆଉ ଗୋଟେ କଲର୍ଟେ ଆଡ଼୍ କରିବା। ଯେତେ କଲରଫୁଲ୍ କରିବା, ଆମକୁ ବହୁତ ବଢ଼ିଆ ଲାଗିବ। ଏଇ ତଳେ ବି ଯେଉଁ ମୁଁ ବ୍ୟାକଗ୍ରାଉଣ୍ଡରେ ରଖିଛି, ସେଇଟା ଗୋଟେ ଡୋର୍ ମ୍ୟାଟ୍ ନିଜେ ହିଁ ବୁଣିଛି। ହେଇଗଲା, ଦେଖିଲେ? ଗୋଟେ ଆଣିଲେ ହେରି ପୁଣି ଗୋଟେ ନେଇଯିବେ, ନହେଲେ ଛାଡ଼ିଯିବ। ଗୋଟେ ଆଣିବେ, ଗୋଟେ ନେବେ, ପୁଣି ରିଟର୍ନ ଷ୍ଟାର୍ଟ ହେବ। ଏଇ ଯେଉଁ ଲାଇନ୍ଟା ନେବେ, ପୁଣି ସେପଟୁ ଚାରିଟା ଛାଡ଼ିବେ। ଏଇ ଲାଇନ୍ଟା ଯେଉଁ ନେବେ, ସେଇ ଯେଉଁଟା ଗୋଜିଆ ପଟଟା ଅଛି, ସେପଟୁ ଚାରିଟା ଛାଡ଼ିବେ। ହେଲା, ଦେଖନ୍ତୁ, ଚାରିଟା ଛାଡ଼ିବେ। ହେଇଗଲା ଚାରିଟା। ଦେଖନ୍ତୁ, ଏଇଟା ବୁଣିବା ପାଇଁ ବହୁତ ସହଜ। ଟିକେ ଟେକ୍ନିକ୍ ଆପ୍ଲାଏ କରିଦେଲେ, ମାନେ ଟିକେ ଜାଣିଦେଲେ ଆପଣ ଆରାମସେ ବୁଣିଦେବେ। ଏଇ ଦୁଇଟା ଶାଢ଼ୀରେ ହେଇଯାଏ ଗୋଟେ। ଦେଖନ୍ତୁ, ସେଇଟା ରାତିରେ ଟିକେ ଲାଇଟିଂ ହେଲା, ମୁଁ ଦିନ ବେଳେ କଲି, ମାନେ ବ୍ୟସ୍ତ ଯୋଗୁଁ ମୁଁ ରାତିରେ ବନଉଥିଲି। 8 ଦିନ ଲାଗେ ଗୋଟେ ଗୋଟେ ପାପୋଛ ବୁଣିବାକୁ ତ ମୋବାଇଲ ଷ୍ଟୋରେଜ୍ ହେଇଯାଉଛି। ମୁଁ ବୁଣିକି ଆଗ ଶେଷ କରିକି ମୁଁ ଆଗ ସେୟାର କରିଦିଏ, ତାପରେ ଆଉ ଅନ୍ୟ ଭିଡ଼ିଓ ବନେଇବା। ଅନ୍ୟ ଭିଡ଼ିଓ ବନେଇ ହେଉନି ନା, ଷ୍ଟୋରେଜ୍ ହେଇଯାଉଛି ପ୍ୟାକ୍। ତେଣୁ ଏଠି ଦେଖନ୍ତୁ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ। କେତେ ସୁନ୍ଦର ଦେଖାଯାଉଛି ଦିନବେଳା। ସେଇଟା ଲାଇଟିଂରେ ଅନ୍ଧାର ଦେଖାଯାଉଥିଲା, ଭଲ ଦେଖାଯାଉନଥିଲା। ଯେତେ ଲାଇଟ୍ ଦେଲେ ବି କ୍ଲାରିଟି ଆସୁନଥିଲା, ହେଭି ଲାଇଟିଂ ହେଇଯାଉଥିଲା। ତ ଦେଖନ୍ତୁ, ଦିନରେ ଯାହା ଏଇ ଜିନିଷ ଗୁଡ଼ା ଦିନରେ କଲେ ବହୁତ ବଢ଼ିଆ ଆସୁଛି। ଏମିତି ବୁଣି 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 ଦେଖନ୍ତୁ, ମୁଁ ଅଲରେଡ଼ି ଶେଷ କରିଦେଲି। ଯେହେତୁ ଖଇରିଆଟା ମୋର ନଥିଲା, ସେ ମେରୁନ୍ କଲର୍ଟା ମୁଁ ଆଉ ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଶେଷ ହେଇଗଲା ବୁଣିବାଟା। ତାପରେ ଆକୁ ଆମେ ସିଲେଇ କରିବା। ମାନେ ଶେଷ ହେଲା ମାନେ ଆଉ ଗୋଟେ ଷ୍ଟେପ୍ ନେବା ହେଲା। ଶେଷ ହେଲା ଯେଉଁ ଚାରି ଚାରିଟା ଥାକ ରହିଯାଇଛି ନା, ତେଣୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ଥାକ ଗୁଡ଼ା ତାର ଯେଉଁ ୱାଇଡ଼ ହେଇକି ରହିଯିବ, ଛାଡ଼ିଯିବ। ଦେଖନ୍ତୁ, ଗୋଟେ ଷ୍ଟେପ୍ ନେଇଗଲି, ଅଲରେଡ଼ି କମ୍ପ୍ଲିଟ୍। ତାପରେ ଆକୁ ଆମେ ସିଲେଇ କରିବା। ହେଲା, ଗୋଟେ ଷ୍ଟେପ୍ କ'ଣ, ଯୋଡ଼େ ଷ୍ଟେପ୍ ନେଇପାରିବେ ଆପଣ। ଏମିତି କରିକି ଯୋଡ଼େ ଷ୍ଟେପ୍ ବି ନେଇପାରିବେ। ଏଗୁଡ଼ା ସବୁ ସେତେବେଳେ ବହୁତ ବୁଣନ୍ତି, ମୁଁ ତ ବହୁତ ବୁଣୁଛି ଏବେ ବି ସୁଦ୍ଧା। ଚିରା ଶାଢ଼ୀ ଏରା ଫିଙ୍ଗିଦେବା କାହିଁକି, ଏମିତି କଲେ ବହୁତ ବଢ଼ିଆ ଲାଗିବ। ବହୁତ ଶାଢ଼ୀ ଗୁଡ଼ାକ ବି ଆମେ କିଣିକି ଫୋପାଡ଼ି ଦେଉଛେ ଗଦା ଗଦା, ତ କ'ଣ କରିବା, କିଛି ରିୟୁଜ୍ କରିଦେବା। ସିଲେଇ କରିବେ କେମିତି କଲେ, ଏମିତି ଦେଖନ୍ତୁ, ସେପଟୁ ଟିକେ ସେପଟୁ ଗୋଟେ ଫାସ ନେବେ, ଏପଟୁ କଣ୍ଟାରୁ ଗୋଟେ ଫାସ କାଢ଼ିକି ତାପରେ ଗଳେଇବେ। ହଁ, ଏଇ ଡୋରମ୍ୟାଟ୍ଟି ଆପଣଙ୍କୁ କେମିତି ଲାଗୁଛି? ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତି ଜଣେ କିଏ ବୁଣୁଛନ୍ତି ଓଡ଼ିଆରେ, ଓଡ଼ିଆରେ ପ୍ରାୟ ଭିଡ଼ିଓ ବନାଉଛନ୍ତି ଏ କ୍ରାଫ୍ଟ ଉପରେ, କାଗଜ ଉପରେ, ବଟଲ୍ କ୍ରାଫ୍ଟ, ଝୋଟି ମୁରୁଜ ସବୁ କରୁଛନ୍ତି। କିନ୍ତୁ ମୁଁ ବହୁତ ଭିଡ଼ିଓ ଦେଖିଲିଣି, ଏ ଡୋରମ୍ୟାଟ୍ଟା ଏତେ ବୁଣୁନାହାନ୍ତି। ଆମର ତେଲଙ୍ଗାନା ମାନେ ବୁଣୁଛନ୍ତି। ତ ଯଦି ଜଣେ ବୁଣୁଛି, ତାକୁ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ରେ ଟଙ୍କା ପଇସା କିଛି, ମୁଁ ଟଙ୍କା ପଇସା ଏଥିରେ କିଛି ମୋର ମ୍ୟାଟର୍ ନାହିଁ। ମ୍ୟାଟର୍ ହେଲା ଜିନିଷ ମୋତେ ଆସୁଛି ତ ମୁଁ ଶିଖେଇବାକୁ ଚାହୁଁଛି, ତ ଶିଖେଉଛି। ଦେଖନ୍ତୁ, ଏମିତି କରିବେ। ମଝିରେ ମଝିରେ ଏଇଟା କଲାବେଳେ ମଝିରେ ମଝିରେ ଗୋଟେ ଗୋଟେ ଚାରି ପାଞ୍ଚଟା ଗଳେଇ ଦେଲା ପରେ ଗୋଟେ ଗୋଟେ ଗଣ୍ଠି ପକାଇ ଦେଉଥିବେ, କାରଣ ଯଦି ଗୋଟେଠୁ ଛିଣ୍ଡିଗଲା ତ ସେ ଗଣ୍ଠିଟି ଆଉ ଗୋଟେ ଷ୍ଟପ୍ ହେଇଯିବ, ନହେଲେ ଟୋଟାଲଟା ଖସିଯିବ। ଏଇଟା ଫାସ ଟାଇପ୍ର ହେଉଛି ନା। ତ ଦେଖନ୍ତୁ, କେତେ ବଢ଼ିଆ ଡୋରମ୍ୟାଟ୍ଟା ହେବ। ଆପଣ ଏଇନା ଦେଖିବେ, ତାପରେ କହିବେ। ଯେକୌଣସି ଭିଡ଼ିଓର ପଛରେ ଭଲ ଲାଗେନି, ଆଗରୁ ଭଲ ଲାଗେନି, ପଛରୁ ବହୁତ ବଢ଼ିଆ ଲାଗେ ଦେଖିଲା ପରେ। ଦେଖନ୍ତୁ, ତାପରେ ଏଇ ଯେଉଁ ବାନ୍ଧିଦେବା, ସେଇ ଗୋଲଟାରେ ବି ଏମିତି ଏପଟ ସେପଟ କରିକି ବାନ୍ଧିଦେବେ। ଗୋଲଟା ଛାଡ଼ିବେନି, ପୁରା ବାନ୍ଧିଦେବେ ଟାଇଟ୍ କରିକି। ମଝିରେ ଗୋଟେ ଗୋଲେଇ ଷ୍ଟେପ୍ ଆସିବ ନା। ତ ଦେଖନ୍ତୁ, ତାକୁ ସବୁ କାଟିଦେବା, ଗୋଟେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଧରିକି ଜଉ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଲାଗିଲା ଦେଖିଲେ, ଆମ ଘର ପାଇଁ କେତେ ସୁନ୍ଦର ଲାଗିବ। ତ thank you, bye bye, take care.